ଏସିଆ କପ୍ ପୂର୍ବରୁ କହୁଥିଲେ ଆମେ ବିଶ୍ୱକପ୍ ଖେଳିବୁନି, କିନ୍ତୁ ଏବେ ସବୁ ରଙ୍ଗ ବାହାରି ଯାଇଛି। 7 ବର୍ଷ ପରେ ଭାରତ ମାଟିରେ ବିଶ୍ୱକପ୍ ଖେଳିବ ପାକିସ୍ତାନ। ଗୈରିକ ଉତରୀୟ ଦେଇ ହୋଟେଲରେ ହେଲା ସ୍ୱାଗତ। କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ମୋଟ 10ଟି ଦଳ ଏହି ମେଗା ଇଭେଣ୍ଟରେ ଭାଗ ନେବେ। ସେଥିପାଇଁ ଗୋଟିଏ ପରେ ଗୋଟିଏ ଦଳ ଭାରତରେ ପହଞ୍ଚିଲେଣି। ଅକ୍ଟୋବର 5ରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ଭାରତରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ପାଇଁ ପୂର୍ବରୁ ଅଷ୍ଟ୍ରେଲିଆ ଆସିସାରିଥିବା ବେଳେ ଏବେ ସୁଦ୍ଧା ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ, ନେଦରଲ୍ୟାଣ୍ଡ, ବାଂଲାଦେଶ, ନ୍ୟୁଜିଲାଣ୍ଡ ପହଞ୍ଚି ସାରିଛନ୍ତି। ସବୁଠୁ ବଡ଼ କଥା ହେଉଛି, 2023 ଏସିଆ କପ୍ ପାକିସ୍ତାନ ଆୟୋଜନ କରୁଥିବାରୁ ପାକିସ୍ତାନରେ ଖେଳିବା ପାଇଁ ମନା କରିଦେଇଥିଲା ଭାରତ, ଯେଉଁଥିପାଇଁ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବାକୁ ସିଧାସିଧି ମନା କରିଦେଇଥିଲା ପାକିସ୍ତାନ। ହେଲେ ଏବେ ଭାରତ ମାଟିରେ ଦୀର୍ଘ 7 ବର୍ଷ ପରେ ପାଦ ଦେଇଛି ପାକିସ୍ତାନ। ଦଳ ଦୁବାଇ ରାସ୍ତା ଦେଇ ଭାରତର ହାଇଦ୍ରାବାଦରେ ପହଞ୍ଚିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ବସ୍ ଯୋଗେ ହୋଟେଲରେ ପହଞ୍ଚିଛି ଦଳ। ଆଉ ସେଠାରେ ପହଞ୍ଚିବା ପରେ ଟିମ୍କୁ ସ୍ୱାଗତ କରାଯାଇଥିଲା। ଅଧିନାୟକ ବାବର ଆଜାମଙ୍କୁ ଗୈରିକ ଉତରୀୟ ଦେଇ ପାଛୋଟି ନେଇଥିଲେ ହୋଟେଲ କର୍ମଚାରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ସେୟାର ହେଉଛି। ତେବେ ଆସନ୍ତାକାଲି ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିବ ପାକିସ୍ତାନ। ସେପଟେ ଅକ୍ଟୋବର 14ରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ, ଯାହାକୁ ନେଇ ସାରା ବିଶ୍ୱ ଅପେକ୍ଷା କରିଛି। ନଭେମ୍ବର 19ରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।